ATM theft ଗୋଟେ common crime throughout the country। ସମଗ୍ର ଦେଶରେ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ ହଉ କି ବିଭିନ୍ନ ଷ୍ଟେଟ୍ରେ ଏଟିଏମ୍କୁ, ଯେଉଁ ସବୁ ATM ଆଇସୋଲେଟେଡ୍ ଜାଗାରେ ଥାଏ, ଯେଉଁ ସବୁ ଏଟିଏମ୍ର ସିକ୍ୟୁରିଟି ଆସ୍ପେକ୍ଟ ଟିକେ କମ୍ ଥାଏ, ଯେଉଁଟା ସୁରକ୍ଷା ବ୍ୟବସ୍ଥା କମ୍ ଥାଏ, ସେଇଟା ବହୁତ ଭଲନେରେବଲ୍ ATM ଟାର୍ଗେଟ୍ କରନ୍ତି। ମୁଖ୍ୟତଃ ନିର୍ଦ୍ଦିଷ୍ଟ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଇ କ୍ରାଇମ୍ କରିବାରେ ସିଦ୍ଧହସ୍ତ। ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆପଣମାନେ ଯଦି ଦେଖିବେ, ସେଇ ପାର୍ଟିକୁଲାର କିଛିଟା ଗ୍ରୁପ୍ ଏଇ କ୍ରାଇମ୍ କରନ୍ତି, କାରଣ ତାଙ୍କର ମଡସ୍ ଅପରେଣ୍ଡି ଅପରୁଟ୍ କରିବା, ନହେଲେ ଏଟିଏମ୍କୁ କାଟିକି କ୍ୟାସ୍ ଟ୍ରେ ସହିତ ନେଇଯିବା କିମ୍ବା ଗାଡ଼ି ଲଗେଇକି ଏଟିଏମ୍କୁ ସେଇଠି ତାଡ଼ିକି ନେଇଯିବା ATM କାଉଣ୍ଟରରୁ, ଏସବୁ ବହୁତ ଗ୍ରେଭ୍ କ୍ରାଇମ୍ କରନ୍ତି। ତେଣୁ ଲିଙ୍ଗରାଜ ଥାନାରେ ଯେଉଁ କ୍ରାଇମ୍ ହେଇଥିଲା, ଯେଉଁ ଅପରାଧ ହେଇଥିଲା, ତାର ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ୍ ଆମେ ଜାରି ରଖିଥିଲୁ। ଯେମିତି ସାର୍ କହୁଥିଲେ, ଏଇଟା ଦୁଇଟି ଜିନିଷ ଆମେ ଜାଣିଥିଲୁ ଯେ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଯେଉଁମାନେ ନିରନ୍ତର ଭାବରେ ATM ଚୋରି ହିଁ କରନ୍ତି, ସେଇ ଗ୍ୟାଙ୍ଗର ସଂସ୍ପର୍ଶରେ ଆମ ଲୋକାଲ କ୍ରିମିନାଲ ଆସିଥିଲେ ଏବଂ ଲୋକାଲ କ୍ରିମିନାଲର ପ୍ରରୋଚନାରେ ଗୋଟେ କନ୍ସପିରେସି ସେମାନେ କରିଥିଲେ, ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ ଏବଂ ସେଇଦିନ ରାତିରେ, 24 ତାରିଖ ଦିନ ରାତିରେ ସେମାନେ ଗୋଟେ ଏଟିଏମ୍କୁ ଅପରୁଟ୍ କରିବାରେ ସଫଳ ହେଇଥିଲେ ଏବଂ ଆରାଉଣ୍ଡ 20 ଲାକ୍ସ କ୍ୟାସ୍ ନେଇକରି, 21 ଲକ୍ଷ ଟଙ୍କା କ୍ୟାସ୍ ନେଇକରି ସେମାନେ ପଳାଇଥିଲେ। ଏକ୍ସଲେଣ୍ଟ ଇନଭେଷ୍ଟିଗେସନ ଏଇଟା ଆମ ଟିମ୍ କରିଛି। ସ୍ପେଶାଲ ସ୍କ୍ୱାଡ୍ ଆଉ ଲିଙ୍ଗରାଜ ପୁଲିସ ଆଉ ଏୟାରଫିଲ୍ଡ ପୁଲିସର ଟିମ୍, ତିନିଟା, ଦୁଇଟି ପୁଲିସ ଷ୍ଟେସନର special property offence detection team ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ଆମ କମିଶନରେଟ୍ ଅଫିସରେ ଅଛି, ତ ଏଇଟା ଗୋଟେ ମିଳିତ ଭାବରେ ନିରନ୍ତର ଏଇଟା ମାସେ କାଳ ଇନଭେଷ୍ଟିଗେସନ ଜାରି ରହିଥିଲା। ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଏ କରିଛୁ ସମସ୍ତଙ୍କୁ ଯେଉଁମାନେ ତା ଦେହରେ ସମ୍ପୃକ୍ତି ଅଛନ୍ତି, ଲୋକାଲ କ୍ରିମିନାଲ୍ସ ଆଉ ଯେଉଁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ। ଆଜି ଆମେ ଛଅ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି, ଯେଉଁମାନେ ଲୋକାଲି ଇନଭଲ୍ଭ ଥିଲେ। ଆଉ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲକୁ ମଧ୍ୟ ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାହେଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଯେମିତି ସାର୍ କହୁଥିଲେ, ଇମିଡ଼ିଏଟଲି ଅତି କମ୍ ସମୟ, ମାନେ ଅତି ଶୀଘ୍ର, ଯଥା ଶୀଘ୍ର ହେଇପାରିବ, ଆମେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ। ତାଙ୍କୁ ମଧ୍ୟ ନ୍ୟାବ୍ କରିବାରେ ଆମେ ସଫଳ ହେବୁ ବୋଲିକିରି ଆମେ ଭାବୁଛୁ। ମୁଁ କହି ରଖିବାକୁ ଚାହେଁ ଯେ ଏ ପ୍ରକାରର କ୍ରାଇମ୍ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଛି, ତାର ମଧ୍ୟ ପଚରା ଉଚରା ଚାଲିଛି। ଆଉ ଯେଉଁ ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଫ୍ କ୍ୟାସ୍, ଯେଉଁ ପଇସା ସେମାନେ ନେଇଥିଲେ, ସେ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲ ହେଲା ପରେ ତାଙ୍କଠାରୁ ଆମେ ରିକଭର କରିବୁ ବୋଲିକିରି ଆଶା ଅଛି। ଏହି କ୍ରାଇମ୍ରେ ମୁଖ୍ୟତଃ ଛଅ ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ବିକି ଆଲିଆସ୍ ଦେବୀ ପ୍ରସାଦ ମାଲିଆ, କାହ୍ନା ଆଲିଆସ୍ ରମାକାନ୍ତ ସାହୁ, ସାଗର ସାମଲ, ବୀରେନ ରାଉତ, ଆକାଶ ମହାପାତ୍ର ଏବଂ ବବୁଇ ଆଲିଆସ୍ ଆକାଶ ମୁଖାର୍ଜୀ ଏବଂ ଦୁଇଟି ଯେଉଁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ ଏବଂ ତାଙ୍କ ପଛରେ ବି ଆମର ସ୍ପେଶାଲ ଟିମ୍ ଅଛି, ଯେଉଁମାନେ ଧରା ପଡ଼ିବେ। ଗୋଟେ ଆମେ ଆଇଡେଣ୍ଟିଫାଏ କରୁଛୁ ରାଜୁ ଆଲିଆସ୍ ଶେଖ ମିଜାନୁର ରହମାନ ଆଉ ରୁସ୍ତମ, ଦୁଇ ଜଣ ଯାକ ୱେଷ୍ଟବେଙ୍ଗଲର ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାଙ୍କ ବିରୁଦ୍ଧରେ ବହୁତ ସଙ୍ଗୀନ ମାମଲା ମଧ୍ୟ ଅଛି। ମୁଁ ଭାବୁଛି ଯେ ଏଇ ଆମ ଅଫିସରମାନଙ୍କର ପ୍ରଚେଷ୍ଟାରେ ଏବଂ ପରିଶ୍ରମରେ ଏମାନେ ମଧ୍ୟ ଅତି ଶୀଘ୍ର ଧରାହେବେ। ଧନ୍ୟବାଦ।